ସୁନାବେଶରେ ଝଲସିଲେ ମା ଘଟଗାଁ ତାରିଣୀ। ନବବର୍ଷ ଅବସରରେ ଘଟଗାଁ ପୀଠରେ ମା ତାରିଣୀଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷର ପ୍ରଥମ ଦିନରେ ସୁନାବେଶରେ ସୁସଜ୍ଜିତ ହୋଇଥାନ୍ତି ମା। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ସୁନାବେଶ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆଜି ହେଉଛି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ। 14 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। 2008 ଜାନୁଆରୀ 1ର ଟ୍ୱିନ୍ ସିଟିରେ ଭୁବନେଶ୍ୱର ଓ କଟକକୁ ନେଇ ଗଠିତ ହୋଇଥିଲା କମିଶନରେଟ୍ ପୋଲିସ। 2021 ମସିହାରେ କମିଶନରେଟ୍ ପୋଲିସକୁ ତିନିଟି ନୂଆ ଥାନା ମିଳିଥିବା ବେଳେ ଉଭୟ କଟକ ଓ ଭୁବନେଶ୍ୱର ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର ଅପରାଧ ଶାଖା। ବର୍ଷ ଆରମ୍ଭରୁ ମହଙ୍ଗା ହେଲା ସେବା। ଅନଲାଇନରେ ଖାଦ୍ୟ ମଗାଇ ଖାଉଥିବା ଲୋକଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଆଜିଠାରୁ ସ୍ୱିଗି, ଜୋମାଟୋ ପରି ଅନଲାଇନ୍ ଡେଲିଭରି ଆପ୍ରେ ଖାଦ୍ୟ ମଗାଇବା ଉପରେ ଅତିରିକ୍ତ 5% ଜିଏସ୍ଟି ଲାଗୁ। ଗ୍ରାହକଙ୍କ ସମେତ ପ୍ରଭାବିତ ହେବେ ଛୋଟ ଛୋଟ ରେଷ୍ଟୁରାଣ୍ଟ ଓ ଡେଲିଭରି ପ୍ଲାଟଫର୍ମ। ଅନ୍ୟପଟେ ଅନଲାଇନ୍ ପରିବହନ ସେବା ଉପରେ ମଧ୍ୟ ଆଜିଠାରୁ ଲାଗୁ ହେବ 5% ଅଧିକ ଜିଏସ୍ଟି। କଂଗ୍ରେସର ଚିନ୍ତା ବଢ଼ାଇଲେ ପଞ୍ଜାବ ରାଜ୍ୟ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ସିଦ୍ଧୁଙ୍କ ଜିଦ୍। କଂଗ୍ରେସକୁ ଦେଲେ ଅଲ୍ଟିମେଟମ୍। ତାଙ୍କ ନାମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା ନ କଲେ କରିବେ ନାହିଁ ଆଗାମୀ ନିର୍ବାଚନ ପ୍ରଚାର। ସିଦ୍ଧୁଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି କଂଗ୍ରେସ ନେତା। ନୂଆବର୍ଷରେ ଅଘଟଣ। ତାମିଲନାଡୁର ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ମୃତ, 5 ଆହତ। ତାମିଲନାଡୁର ବିରୁଧୁନଗରରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଅନ୍ୟପଟେ ଆଜି ମଧ୍ୟ ବୈଷ୍ଣବଦେବୀ ମନ୍ଦିରରେ ଦଳଚକଟା ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ।